ଆଜି ହେଉଛି ପବିତ୍ର ଆଷାଢ଼ ଶୁକ୍ଳ ଗରୁଡ଼ ଦ୍ୱାଦଶୀ। ପ୍ରାୟ ପ୍ରତ୍ୟେକ ବର୍ଷ ନବଦିନାତ୍ମକ ରଥଯାତ୍ରାରେ ବାହୁଡ଼ା ପରେ ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁଙ୍କର ସୁନାବେଶ ହୋଇଥାଏ। ଆମର ଶ୍ରୀମନ୍ଦିର ନିୟମ ନୀତି ଅନୁସାରେ 5 ଥର ସୁନାବେଶ ହୋଇଥାନ୍ତି, କିନ୍ତୁ ପ୍ରଥମ ସୁନାବେଶ ଆଜି ଆରମ୍ଭ ହୋଇଥାଏ। ଆଷାଢ଼ ମାସ, ବୈଶାଖ ଜ୍ୟେଷ୍ଠ ଯେଉଁ 12 ମାସ, ଆଜି ଆଷାଢ଼ ମାସର ପ୍ରଥମ ସୁନାବେଶ। ପ୍ରଥମେ ଭକ୍ତମାନଙ୍କୁ ଦର୍ଶନ ଦେବେ, ସାର୍ବଜନୀନ ଦର୍ଶନ ଦେବେ, ତାପରେ ଶ୍ରୀମନ୍ଦିର ଭିତରେ ଚାରିଟା ବେଶ ଦେବେ। ସବୁଠୁ ବଡ଼ କଥା ହେଉଛି ଏ ବେଶ ରଙ୍କୁଣା ପ୍ରଭୁ। ପ୍ରଭୁଙ୍କର ଚାରିଟା ମାଧୁର୍ଯ୍ୟ ରହିଛି: ରୂପ ମାଧୁର୍ଯ୍ୟ, ଗୁଣ ମାଧୁର୍ଯ୍ୟ, ଲୀଳା ମାଧୁର୍ଯ୍ୟ, ଧାମ ମାଧୁର୍ଯ୍ୟ। ସର୍ବୋପରି ସମସ୍ତ ମହାପୁରୁଷମାନଙ୍କୁ ବି ଆକୃଷ୍ଟ କରିଥାଏ ପ୍ରଭୁଙ୍କର ରୂପଟି, ଯାହାକି ଶ୍ରୀମଦ ଭାଗବତ ମହାପୁରାଣ ଯେଉଁ ଶୁକଦେବ ଜନ୍ମ ହେବା ମାତ୍ରେ ବନବାସ କରିଥିଲେ, ମା ଗର୍ଭରୁ ଜନ୍ମ ହେଉ ହେଉ ତ୍ୱಂ ଦୁଇଅଷ୍ଟବରସಂ ସୁକୁମାର ପାଦ କରୋରୁବାହ ସୁକପୋଲ ଗାତ୍ରମ, ମାତ୍ର 16 ବର୍ଷୀୟ ଜନ୍ମ ହେଉ ହେଉ ଯିଏ ବନକୁ ଯାତ୍ରା କରିଥିଲେ, ସେ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟାସଦେବଙ୍କ ଶିଷ୍ୟଙ୍କ ମୁଖରୁ ଯେତେବେଳେ ପ୍ରଭୁଙ୍କର ରୂପ କଥା ଶୁଣିଲେ, ଯେଉଁ ପ୍ରଭୁଙ୍କର ନିର୍ଗୁଣମ ନିର୍ବିକାରମ ନିର୍ବିକଳ୍ପମ ନିଚେଷ୍ଟିତମ, ଯାହାର ନିର୍ଗୁଣ ନିରାକାର ଆକାର ନାହିଁ, ପୁଣି ଯାହାକୁ ଉପନିଷଦ ଶ୍ୱେତାଶ୍ୱତର ଉପନିଷଦ କହୁଛନ୍ତି ଅପାଣି ପାଦ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ସଶୃଣୋତି କର୍ଣ୍ଣ ସବେତି ବେଦ୍ୟମ ନଚ ତସ୍ୟାସ୍ତି ବେତା ତମାହୁରଗ୍ରମ ପୁରୁଷମ ମହାନ୍ତମ। ଏ ସମସ୍ତ କଥା ଶୁଣିଲା ପରେ ଜଣେ ଭାବିବ ମହାପ୍ରଭୁଙ୍କର କ'ଣ ସତରେ ହାତ ଗୋଡ଼ ନାହିଁ? କିନ୍ତୁ ଆମ ଜଗନ୍ନାଥ ମହାପ୍ରଭୁ ସର୍ବାଙ୍ଗ ପରିପୂର୍ଣ୍ଣ ରୂପଟିଏ, ସମ୍ପୂର୍ଣ୍ଣ ଅପୌରୁଷେୟ। ଅପୌରୁଷେୟ ଶବ୍ଦର କେହି କେହି କଦର୍ଥ କରିଥାନ୍ତି ଏ ଆଦିବାସୀ ଠାକୁର ବୋଲି, ଯାହାକି ନୀଳମାଧବକୁ ନେଇ ଅପୌରୁଷେୟ କହିବାର ଅର୍ଥ ବ୍ରହ୍ମା ସୃଷ୍ଟିର ଠାକୁର ଇଏ ନୁହେଁ, ୟାଙ୍କୁ ବ୍ରହ୍ମା କରିନାହାନ୍ତି, ଇଏ ସ୍ୱୟଂ ନିଜେ ହେଇଛନ୍ତି, ବ୍ରହ୍ମାଙ୍କ ଇଚ୍ଛାରେ ହେଇନାହାନ୍ତି। ଅସ୍ୟାପି ଦେବ ବପୁଷୋ ମଦନୁଗ୍ରହସ୍ୟ ସ୍ୱେଚ୍ଛାମୟସ୍ୟ ନତୁଭୁ ତମୟସ୍ୟ କୋପି। ଇଏ ନିଜ ଇଚ୍ଛାରେ ତ ନିଜେ ଗଢ଼ା ହୁଏ, ଗୁଣ୍ଡିଚା ରାଣୀକି ଅପବାଦ ଦିଏ, ସେଇ ତ କାଳିଆ ସୁନା। ତେଣୁ ଏଇ ଯେଉଁ ରୂପ କଥା ଯେତେବେଳେ ଶୁଣିଦେଲେ, କେମିତିକା ରୂପ, କିଡ଼େ ସୁନ୍ଦର ପ୍ରଭୁଙ୍କର ରୂପ। ଯସ୍ୟାନନମ ମକର କୁଣ୍ଡଳ ଚାରୁ କର୍ଣ୍ଣ ଭ୍ରାଜତ କପୋଳ ସୁଭଗ ସବିଳାସହାସମ ନିତ୍ୟୋତ୍ସବ ନତ ତ୍ରିପୁ ଋଷିଭିର୍ ପିବନ୍ତ୍ୟୋ ନାର୍ଯ୍ୟୋ ନରାଶ୍ଚ ମୁଦିତା କୁପିତା ନିମେଶ୍ଚ। ନିତ୍ୟୋତ୍ସବ ପ୍ରଭୁଙ୍କର ଯେଉଁ ଅପରୂପ, ଏତେ ସୁନ୍ଦର ଲାବଣ୍ୟ, ଏତେ ମାଧୁର୍ଯ୍ୟ, ଆଖି ଆଉ ପଡ଼ିବନି। ଆରେ କ'ଣ କିରେ ପିଇ ଯାଉଛୁ କିରେ? ଯେତେବେଳେ ମହାପ୍ରଭୁଙ୍କର ସେ ବେଶ ଦେଖିଦେଲା ପରେ ଜଣେ ପିଇଗଲା ଭଳି, ଭାଗବତରେ କହିଛନ୍ତି ନେତ୍ରେଇ ପିବନ୍ତ୍ୟ ନୟନାଭିରାମ। ଆଏ ପିଇବାଟା ମୁଖରେ ହୁଏ, ଆଖିରେ ପିଇବା କେବେଠୁ ହେଲାଣି? ଭାଗବତ କହୁଛନ୍ତି ଆଖିରେ ପିଆଯାଏ। କେମିତି? ନେତ୍ରେଇ ପିବନ୍ତ୍ୟ, ଆଖିରେ ପିଇଗଲା ଭଳି। ଯଦି ଆପଣମାନେ କେତେବେଳେ ଗରୁଡ଼ ସ୍ତମ୍ଭ ପଛପଟୁ ଦେଖିବେ, ସତରେ ଆଖି କି ଆଖି ଲାଗି ଯାଇଥିବ। ପ୍ରସନ୍ନ ବଦନ ଭୋଜମ ପଦ୍ମା ଗର୍ଭାରୁଣେ କ୍ଷଣମ ନୀଳୋତ୍ପଳ ଦଳ ଶ୍ୟାମମ ଶଙ୍ଖଚକ୍ର ଗଦାଧରମ। ମହାପ୍ରଭୁଙ୍କର ସେ ପ୍ରସନ୍ନ ବଦନକୁ ଦେଖିଦେଲା ପରେ ମନ ହୁଏ ଆଉ ସଂସାରରେ ଏ ନେତ୍ର ଆଉ କାହାକୁ ଦେଖିବନି। ତେଣୁ ସେଇ ଯେଉଁ ରୂପକୁ ଦେଖିଲା ପରେ, କେମିତିଆ ରୂପ, ଭ୍ରାଜତ କପୋଳ। ଆଜିର ଯେଉଁ ବେଶ ରହିଛି, ଆଷାଢ଼ ଶୁକ୍ଳ ଏକାଦଶୀରେ ସୁନାବେଶ ହୋଇଥାଏ, କିନ୍ତୁ ବିଧିର ବିଧାନ।